ବାସ୍ତବରେ ଆଜି ସେମିତି ଥିଓରି ବହୁତ ବେଶୀ କିଛି ଆମର ରିଭ୍ୟୁ ଫିଭ୍ୟୁ କରିବାର ନାହିଁ। ଆମେ ପ୍ରାକ୍ଟିକାଲି ଭିଜିଟ୍ କରିବା ପାଇଁ ଆମେ ଯାଉଛୁ। ଆଗରୁ ବି ଏମିତି ପବ୍ଲିକ୍ ଗ୍ରିଭେନ୍ସ ବି କିଛି ଥିଲା ଯେ ଯେହେତୁ ଏଠି ଦୁଇଟା କଥା ଅଛି। ଏକ ତ ମହାନଦୀ ଯେଉଁ ସାଇଡ଼୍ଟା, ନଦୀ ବନ୍ଧର ଯେଉଁ ସୁରକ୍ଷା ପାଇଁ ଆମର କନ୍ଦରପୁର ଦେଇକରି ଗତିରାଜପାଟଣା ହେଇକି ଯେଉଁଟା, ସେଇଟା ଟିକେ ଆମେ ଦେଖିବା। ପ୍ଲସ୍ ଗତିରାଜପାଟଣା ତ ଯେଉଁ ସ୍କୁଲକୁ ଯେଉଁ ରାସ୍ତାଟା, ସେଇଟା ବି PWD road ଆଗରୁ ଯେଉଁଟା ଥିଲା, ସେଇଟା NH ଏବେ ତ ହେଇଛି, NHରୁ ଯେଉଁଟା କନେକ୍ଟ କରିଛି ତାଙ୍କର ସ୍କୁଲକୁ, ସେଇଟା ଗୋଟେ ସେ ରୋଡ଼ଟା ଗୋଟେ ପ୍ରପୋଜାଲ୍ ବି ଥିଲା। ସେଇଟାକୁ ଆମେ ଟିକେ ଦେଖିବା କେଉଁ ଅବସ୍ଥାରେ ଅଛି, କ'ଣ ଅଛି। ସେଇଟା ପାଖାପାଖି ଗୋଟେ ରକମ ମାନେ ଟେଣ୍ଡରିଂ ହେଇଯାଇଛି, ଆଉ ସେଇଟା ଓପନ୍ ହେଲା ପରେ ଫେରେ ଜଣାପଡ଼ିବ କେବେ କ'ଣ ହେବ। ଆଉ ବାକି ଇରିଗେସନ୍, PWD ଆଉ RD, ଏ ତିନିଟା ଡିପାର୍ଟମେଣ୍ଟର ଅଧିକାରୀ ଆମ ସାଙ୍ଗରେ ଅଛନ୍ତି। ତା ସାଙ୍ଗରେ ଭାରତ ସରକାରଙ୍କର CWC ତା ଟିମ୍ ମଧ୍ୟ ଅଛନ୍ତି। ଆମେ ଏବେ ପ୍ରାକ୍ଟିକାଲି ସେ ନଦୀ ବନ୍ଧ ଯେଉଁ ଆମର ନଦୀ ସାଇଡ଼୍ ସାଇଡ଼୍ରେ ଯେଉଁ ରାସ୍ତାଟା ବି ହେବ ଏବଂ ବନ୍ଧର ମାନେ ନଦୀର ସୁରକ୍ଷାଟା ବି ହେବ, ସେ ଦୃଷ୍ଟିରୁ ଆମେ ଏବେ ତାକୁ ଟିକେ ପ୍ରାକ୍ଟିକାଲ ଭିଜିଟ୍ କରିବାକୁ ଯିବା। ନାଇଁ, ୟା ଭିତରେ ଦେଖନ୍ତୁ ବହୁତ କଥା ଅଛି। ମୁଁ ସବୁବେଳେ ସେ କଥା କହି ଆସିଛି ଯେ ଆମେ ଛୋଟ ଛୋଟ ବ୍ୟାରେଜ୍ ବି ଯଦି ଆମେ କରିପାରିବା, ତାହେଲେ ବି ପାଣି ସବୁ ସମୟ ରହିପାରିବ। କିନ୍ତୁ ସେଇଟା ଯେହେତୁ ହେଇପାରିନାହିଁ, ସ୍ୱାଭାବିକ ରୂପ ସେ ଆମେ ପାଣିଟାକୁ ଯେତେ ଷ୍ଟୋର୍ କରିପାରିବା ତେବେ ନଦୀରେ ପାଣି ରହିପାରିବ। କିନ୍ତୁ ପାଣିର ଧର୍ମ କ'ଣ? ସେ ନିମ୍ନଗାମୀ ହେବ। ବର୍ଷା ଦିନ ଯେତିକି ପାଣି ଆସିଲା ସିଧା ସିଧା ତ ସମୁଦ୍ରକୁ ପଳେଇ ଯାଉଛି ନା, ତାକୁ ଆମେ ତ ଷ୍ଟୋର୍ କରିବେ ନାହିଁ। ଯଦି ଆମେ ମହାନଦୀ ଉପରେ ଷ୍ଟୋର୍ କରିପାରିଥାନ୍ତେ କିଛି କିଛି ଜାଗାରେ, ମୋତେ ଲାଗୁଛି ଆଜି ଯେଉଁ କଥା ସମସ୍ତେ ସେ ଗୋଟେ କଥା କହୁଛନ୍ତି ଯେ ନଦୀ ସବୁ ଶୁଖିଯାଉଛି, ନଦୀ ଶୁଖିବାର କାରଣ ହେଉଛି ଆମେ ବିଭିନ୍ନ ଜାଗାରେ, କେବଳ ମହାନଦୀ କଥା ମୁଁ କହୁନି, ଆଜି ଓଡ଼ିଶା ବି କଥା ମୁଁ କହୁନି, ଭାରତବର୍ଷରେ ଯଦି ସେ ପ୍ରକାର ସବୁ ନଦୀମାନଙ୍କରେ ଯଦି ପାଣିଟାକୁ ଆମେ ଷ୍ଟୋର୍ କରିପାରିଥାନ୍ତେ, ମୁଁ ଭାବୁଛି ଭଲ ହେଇପାରିଥାନ୍ତା। ତେଣୁ ଏ ଦିଗରେ ରାଜ୍ୟ ସରକାର ଟିକେ ଆଗ୍ରହ କଲେ ନିଶ୍ଚିତ ଭାବରେ ହେଇଯିବ। ଏଥିରେ ନାଇଁ ହେଇପାରିବ, ସବୁ କଥା ହେଇପାରିବ। କିନ୍ତୁ ୱାନ୍ସ ଯେତେବେଳେ ଗୋଟେ ଯେକୌଣସି ଜିନିଷ ସବଜୁଡ଼ିସ୍ ଯେମିତି ହେଇଯାଏ, ସେତେବେଳେ ସରକାର ମଧ୍ୟ କିଛି କରିପାରେନି। ଠିକ୍ ସେଇଭଳିଆ ଏଇଟା ଯେହେତୁ ଗୋଟେ ଟ୍ରିବ୍ୟୁନାଲରେ କଥାଟା ଅଛି, ଚାହିଁଲେ ମଧ୍ୟ ଟିକେ କଷ୍ଟ ଅଛି। ତାପରେ ବି ଆମେ ଏବେ ତ ଯେହେତୁ ଟ୍ରିବ୍ୟୁନାଲର ପୁରା ଟୋଟାଲ ତାଙ୍କର ଟିମ୍ ଆସିଥିଲେ, ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ବୁଲିକି ଯାଇଛନ୍ତି। ତାପରେ କ'ଣ ସେ ଅନୁଧ୍ୟାନ କଲେ, ଅନୁଧ୍ୟାନ ପରେ ହିଁ ବାସ୍ତବରେ ଆକ୍ଚୁଆଲି ତାକୁ ଆମେ କେତେ ଜଲ୍ଦି କ'ଣ ସମାଧାନ କରିପାରିବା ସେଠି ଜଣାପଡ଼ିବ।